ଆଜିର ସ୍ୱାର୍ଥବାଦୀ ଦୁନିଆରେ କିଏ ବା କାହାର? ମଣିଷ ମଣିଷର ହେଉନଥିବା ବେଳେ ଜୀବଜନ୍ତୁକୁ ବା କିଏ ପଚାରେ? ହେଲେ ଗୋଟିଏ ଶୁଆର ମୃତ୍ୟୁରେ ଏକ ପରିବାର କେମିତି ଭାଙ୍ଗି ପଡ଼ିଛନ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସିଦ୍ଧ ମହାବୀର ମନ୍ଦିର ନିକଟ ସତ୍ୟନଗରରେ। ଖାଲି ସେତିକି ନୁହେଁ, ପରିବାର ସଦସ୍ୟଙ୍କ ପରି ଶୁଆର ଅନ୍ତ୍ୟେଷ୍ଟିକ୍ରିୟା କରାଯିବା ସହିତ ବନ୍ଧୁବାନ୍ଧବଙ୍କୁ ଡାକି ବ୍ରାହ୍ମଣ ଭୋଜନ ମଧ୍ୟ ଦିଆଯାଇଛି। ପୁରୀ ସିଦ୍ଧ ମହାବୀର ସତ୍ୟନଗରରେ ରୁହନ୍ତି ନୃସିଂହଚରଣ ସ୍ୱାଇଁ। ପେଶାରେ ସେ ଜଣେ ବସ୍ ଡ୍ରାଇଭର। ସେ କଟକ ପୁରୀ ବସ୍ ଚଳାଚଳ କରନ୍ତି। 2008 ମସିହା ଫେବୃଆରୀ 7 ତାରିଖ ସକାଳେ ସେ ପୁରୀ ବସ୍ଷ୍ଟାଣ୍ଡ ପାଖ ଏକ ବରଗଛ ମୂଳରୁ ସଦ୍ୟଜାତ ଶୁଆଟିକୁ ପାଇଥିଲେ। ତା ପାଟିରେ ଅଙ୍ଗୁର ରସ ଓ କଦଳୀ ଦେଇ ଘରକୁ ନେଇ ଆସିଥିଲେ। ସେବେଠାରୁ ପରିବାର ସଦସ୍ୟ ଭଳି ତାକୁ ପାଖରେ ରଖିଥିଲେ। ସମସ୍ତେ ତାକୁ ମିଟୁ ବୋଲି ଡାକିବାକୁ ଲାଗିଲେ। ସେ ବି ଧୀରେ ଧୀରେ କଥା କହିବା ଆରମ୍ଭ କଲା। ନୃସିଂହ ଚରଣଙ୍କୁ ମାମୁଁ, ତାଙ୍କ ପତ୍ନୀଙ୍କୁ ମାଇଁ ଏବଂ ତାଙ୍କ ପୁଅ ଝିଅଙ୍କୁ ସ୍ପଷ୍ଟ ଭାବେ ଡାକୁଥିଲା ମିଟୁ। ଆଉ କେହି ଯଦି ନୃସିଂହଙ୍କୁ ମାମୁଁ ଡାକିଦିଏ, ପକ୍ଷୀଟିଏ ହୋଇଥିଲେ ବି ମିଟୁ କଳି କରେ। ଶୀତ ହେଲେ କମ୍ବଳ ତଳେ ଏବଂ ଗରମ ହେଲେ ଫ୍ୟାନ୍ ତଳେ ସେ ଶୋଇଥାଏ। ଏଥିସହିତ ପ୍ରତିବର୍ଷ ଫେବୃଆରୀ 7 ତାରିଖ ଦିନ ତାର ଜନ୍ମଦିନ ପାଳନ ହୋଇଥାଏ। ଏମିତି ଭଲ ପାଇବା ଭିତରେ ଗତ 13 ତାରିଖ ରାତି ପ୍ରାୟ 9:30ରେ ମିଟୁର ଆକସ୍ମିକ ଭାବେ ମୃତ୍ୟୁ ଘଟିଥିଲା। ଦୀର୍ଘ 15 ବର୍ଷ କାଳ ପାଖରେ ରହିଥିବା ମିଟୁର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଥିଲେ। ସେହି ରାତିରେ ସମ୍ବଲପୁରରେ ରହୁଥିବା ନୃସିଂହଙ୍କ ବଡ଼ ଝିଅ ଏବଂ ରାଉରକେଲାରେ ରହୁଥିବା ପୁଅକୁ ଖବର ଦିଆଗଲା। ସେମାନେ ରାତାରାତି ବାହାରି 14 ତାରିଖ ପୂର୍ବାହ୍ନ ସୁଦ୍ଧା ସମସ୍ତେ ପୁରୀରେ ପହଞ୍ଚିଥିଲେ। ମିଟୁକୁ ସ୍ୱର୍ଗଦ୍ୱାର ନେବେ ବୋଲି ମନସ୍ଥ କରିଥିଲେ। ହେଲେ ସ୍ୱର୍ଗଦ୍ୱାରରେ ପକ୍ଷୀର ସଂସ୍କାର ବାରଣ ଥିବାରୁ ନିଜ ଘର ନିକଟରେ ଏକ ଗାତ ଖୋଳି ତାକୁ ଫୁଲହାର ପିନ୍ଧାଇ ସମାଧି ଦେଇଥିଲେ। ମଣିଷଟିଏ ମଲା ପରେ ଯେପରି ପାଳନ କରାଯାଏ, ସେମିତି ପାଳିଥିଲେ। ଶନିବାର ଏକାଦଶାହ ଉପଲକ୍ଷେ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଡକାଯାଇଥିଲା। ସେମାନେ ପ୍ରସିଦ୍ଧ ଶୈବପୀଠ ଯୋଡ଼ାଲିଙ୍ଗଙ୍କୁ ଯାଇ ସେଠାରେ ବ୍ରାହ୍ମଣଙ୍କୁ ଭୋଜନ ଏବଂ ଦାନ ଦକ୍ଷିଣା ଦେଇଥିଲେ। ବନ୍ଧୁବାନ୍ଧବ ସହ ପ୍ରାୟ 100 ଲୋକଙ୍କୁ ମଧ୍ୟ ଖାଇବାକୁ ଦେଇ ଶୁଆର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିଥିଲେ ବୋଲି କହିବା ସମୟରେ କାନ୍ଦି ପକାଇଥିଲେ ନୃସିଂହଚରଣ।
ମୁଁ ତାକୁ 2008 ମସିହାରେ ଆଣିଥିଲି କଟକରୁ। ମୁଁ କଟକରୁ ପୁରୀ ବସ୍ ଚଲାଏ, ମୋର ପେସା ଡ୍ରାଇଭର। ଗାଧେଇ ପାଧେଇ ଆସିଲା ବେଳକୁ ଦେଖିଲି ଗୋଟେ ବରଗଛ ମୂଳେ ଛୁଆଟେ, ଛୋଟ ଛୁଆଟେ ପଡ଼ିଛି, ଗୁଣ୍ଡିଅ ପାଟି ନେଇ, ପକ୍ଷୀ ନାହିଁ, ଥଣ୍ଟ ଆଉ ଥଣ୍ଟଟା ପୁରା ନାଲି ଥିଲା। ମୁଁ ପଡ଼ିଛି। ମୁଁ ତାକୁ ଆଣିକିରି ଆସିଲି। ମୋତେ ବି ସମସ୍ତେ ମାଗିଲେ, ଭାଇ କେଉଁଠି ପାଇଲେ? ମୁଁ ସେ ଗଛ ମୂଳେ ତାରିଣୀ ମନ୍ଦିର ପାଖରେ ପଡ଼ିଥିଲା, ତାରିଣୀ ଦେଲେ। ନା, ଆମକୁ ଦେଇଦିଅ। ମୁଁ ନା, ମୁଁ ଦେବିନି, ମୁଁ ପାଇଛି ମାନେ ଦେବିନି। ମୁଁ ତାକୁ ବସ୍ରେ, ନୀଳକଣ୍ଠ ବସ୍ ଚଲାଉଥିଲି କଟକରୁ ପୁରୀ। ତାକୁ ଯେମିତି ଆଜ୍ଞା ଛୁଆଟେ ଜନ୍ମ ହେଲେ ତାକୁ ଲାଳନ ପାଳନ କରାଯାଏ, ତାଙ୍କୁ ଅଙ୍ଗୁର ରସ, କ୍ଷୀର ସବୁ ଦେଇ ଲାଳନ ପାଳନ କରି ରଖିଥିଲୁ ଆଜ୍ଞା। ତାପରେ ଆସ୍ତେ ଆସ୍ତେ ସେ ବଡ଼ ହେଲା। ବଡ଼ ହେଲା ପରେ ତାକୁ ଆମେ ପିଞ୍ଜରା ରଖିଥିଲୁ, ଯଦି ସେ ପିଞ୍ଜରାରେ ରହେନି, ସବୁବେଳେ ଘରେ ବୁଲେ, ଫାଙ୍କାରେ ବୁଲେ। ଆଉ ମୋର ଗୋଟେ ଭାଣିଜୀ ମାମୁଁ ଅଛି, ଭାଣିଜୀ ଅଛି, ମାମୁଁ ଭଣଜା ଅଛନ୍ତି, ଯଦି ଆସି ମୋତେ ଡାକିବେ ମାମୁଁ, ସେ କହିବ ଭାଗ ଚୁପ୍, ସିଏ ମୋ ମାମୁଁ, ମୋ ମାମୁଁ, ମୋ ମାମୁଁ। ତା ସାଙ୍ଗରେ କଳି କଜିଆ ବି କରେ। ମୋ ସ୍ତ୍ରୀ ନାଁ କ୍ଷୀରଜନୀ ସ୍ୱାଇଁ, ତାକୁ ଡାକେ ମାଇଁ। ତାକୁ ଶ୍ରଦ୍ଧାରେ ନାଁ ଦେଇଥିଲୁ ଆଜ୍ଞା ମିଟୁ। ସିଏ ମୋର ପୁଅ ନୁହନ୍ତୁ, ମୋ ବାପା। ମୋ ବାପା ମରିଯାଇଥିଲେ, ମୋ ବାପା ପରିବର୍ତ୍ତେ ସିଏ ଆସି ମୋ ଘରେ ଥିଲା 8 ବର୍ଷ। ଅକସ୍ମାତ ସେ ଏଇ ଗତ ଗୁରୁବାର ଦିନ 13 ତାରିଖ ହେଇଥିଲା, ସନ୍ଧ୍ୟାବେଳେ ମୁଁ ତାକୁ ବରା ଆଉ ଗୁଲୁଗୁଲା ତାକୁ ଟିକେ ଟିକେ ଦେଲି, ସେ ଖାଇଲାନି। ଗାଡ଼ି ରଖିଦେଇ ଗଲି ସେ ଦୋକାନକୁ ଆଇସ୍କ୍ରିମ୍ ଆଣିବାକୁ। ସେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ପାଏ। ଖାଲି ପାଣି ଦେଲେ ପିଇବନି, ଥମ୍ସଅପ୍, ସ୍ପ୍ରାଇଟ୍ ଦେଲେ ସେ ପିଇବ, ବୁଝିପାରିଲେ? ଆଉ ତାକୁ ଆମେ ଯେମିତି ଆମର ପିଲାମାନଙ୍କୁ ପାଳନ କରୁ, ସେମିତି ଆମେ କରିଥିଲୁ। ସିଏ ମୋର ଗୋଟେ ପୁଅ ଠାରୁ ଅଧିକ ଥିଲା। ଆମ ସଦସ୍ୟ ଭିତରେ, ପରିବାର ଭିତରେ କାହାର କ୍ଷତି ହେଇଥିଲେ ମୁଁ ଦୁଃଖ କରିନଥାନ୍ତି, କିନ୍ତୁ ଏ ପକ୍ଷୀଟି ରଖିଥିଲି, ମିଟୁ ଚାଲିଗଲା, ମୋ ଛାତି ଫାଟି ଯାଉଛି ଆଜ୍ଞା। ଆମ ଘରେ ରୋଷେଇବାସ ସବୁ ବନ୍ଦ।
ତାକୁ 16 ବର୍ଷ ଚାଲୁଥିଲା, 15 ବର୍ଷ ପୁଣି 16 ବର୍ଷ ଚାଲୁଥିଲା।
କେମିତି ତାକୁ ସଂସ୍କାର କଲେ?
ତାକୁ ସଂସ୍କାର ସ୍ୱର୍ଗଦ୍ୱାର ନେବା ପାଇଁ ଚେଷ୍ଟା କଲି, ସେଠି ବୁଝାବୁଝି କଲି, କହିଲେ ନାଇଁ, ଏଠି ପକ୍ଷୀ ଆଲାଉ ନାହିଁ। ମୁଁ କହିଲି, ପ୍ରକୃତ କଥା, ପକ୍ଷୀ ଆଲାଉ ନାହିଁ, ଏଇଟା ମଣିଷ ସମାଜ। ଝିଅ ରହୁଛି ସମ୍ବଲପୁରରେ, ପୁଅ ରହୁଛି ରାଉରକେଲାରେ, ସାନ ଝିଅ ରହୁଛି କୋରାପୁଟରେ। ସମସ୍ତେ ଖବର ପାଇଲା ବେଳକୁ 9:30ରେ ସେ ଚାଲିଗଲା। ରାତି ସନ୍ଧ୍ୟା 9:30ରେ ଖବର ପାଇଲା ବେଳକୁ ସେମାନେ 10ଟା 10:30, ସାଙ୍ଗେ ସାଙ୍ଗେ ସେମାନେ ରାତି ରାତି କୌଣସି ମତେ ଆସିକିରି କିଏ ବସ୍ରେ କିଏ ଟ୍ରେନ୍ରେ ଆସି ପହଞ୍ଚିଲେ। ମୋ ଘର ପାଖରେ ଗାତ ଖୋଳି ସେଇ ଘର ସାମ୍ନାରେ ତାକୁ ଆମେ ସେଇଠି ସମାଧି ଦେଲୁ।
ଘରେ ଚଳୁଥିଲା ସେଇ ଘରେ?
ତାପରେ ଯେମିତି ଘରେ ମରିଗଲେ ଆଇଁଷ ପାଳନ କରାଯାଏ, ଯେମିତି ଶୁଦ୍ଧ କାର୍ଯ୍ୟ କରାଯାଏ, ପୂଜା ପାଠ ସବୁ ବନ୍ଦ ରହିଲା। ଦଶା ଦିନ ଖେରବାର ହେଲୁ। ବ୍ରାହ୍ମଣକୁ ଆମ ନିଜ ଇଚ୍ଛାରେ ମନ ବୁଝିଲା ଭଳି ଆଉ ତାଙ୍କୁ ବସ୍ତ୍ର, ଦକ୍ଷିଣା, ଭୋଜନ ଦାନ କରି କାଲି ଆମେ 4ଟା ଭିତରେ ଫେରିଲୁ।
ପାନ ଖାଉଛନ୍ତି, ପାନ
ସିଏ ଆଜ୍ଞା ମୋ ବୁଢ଼େଇକି ମୋ ପାଟିରୁ ପାନ ଖାଇବ, ଗୁଆ ନ ଖାଇବ।
ଘରେ ପାଳିଥିବା ପକ୍ଷୀଟିଏ ପାଇଁ ଏହି ପରିବାରର ଏମିତି ସ୍ନେହ ଓ ଭଲ ପାଇବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।